ସବୁ ବଡ଼ ଭାଇ ନମସ୍କାର, ପଞ୍ଚୁପାଣ୍ଡବ ନମସ୍କାର, ଜିଲ୍ଲା ସ୍ତର ଭାଇ ନମସ୍କାର, ପୁରୀ ଜିଲ୍ଲାର ସଭାପତି ଭାଇଙ୍କୁ ନମସ୍କାର। ଭାଇ, ଆପଣଙ୍କର ପୁରୀ ଜିଲ୍ଲାରୁ ଗୋଟେ ପିନ୍ ଆସିଥିଲା ଆମର, ଆପଣ ବାଙ୍ଗୁରି ଗାଁ ବ୍ଲକର ଭାଇ ଜଣେ, ଡ୍ରାଇଭର ଭାଇ ଜଣେ, ତାଙ୍କର ସାମନ୍ତରାପୁରରେ ଇଏ ସାରଙ୍କର ଗାଡ଼ି ଚଲାଉଥିଲେ ପେପ୍ସି ଡିପୋରେ। ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଇଏ ସେ ପିନ୍ଟାକୁ କରିଥିଲେ। ପିନ୍ଟା ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକକୁ ଆସିଥିଲା। ସେ ପିନ୍ଟା ମୋ ଜୋନ୍ 7କୁ ଆସିଲା। ତେଣୁକରି ଆମେ ଆସିଥିଲୁ, ବାବୁଙ୍କୁ ମଧ୍ୟ, ଭାଇଙ୍କୁ ମଧ୍ୟ ଫୋନ୍ କରିଥିଲୁ। ତାଙ୍କର କହିବା କଥା ଯେ ସାର୍ ମୋତେ ବାଡ଼େଇଲେ ଆଉ ଗାଳି କଲେ। କିନ୍ତୁ ଆମେ ଆସି ସାର୍ଙ୍କଠୁ ବୁଝିଲୁ, ସାର୍ କହୁଛନ୍ତି ମୁଁ ବାଡ଼େଇନି କି ଗାଳି କରିନାହିଁ। ଆଉ ସିଏ ସାର୍ କହିଲେ ତା ମୁଁ ତାଙ୍କୁ ରଖିବିନି କି ସିଏ ମଧ୍ୟ ନିଜେ କହିଲେ ଯେ ମୁଁ ତାଙ୍କ ପାଖରେ ରହିବି ନାହିଁ। କଥା ହେଲା ଏତିକି। କିନ୍ତୁ ସାର୍ ତାଙ୍କର ଯେତିକି ପଇସା ସେତିକି ଦେଇଦେଲେ, କ୍ଲିଅର୍ କରିଦେଲେ। ବାବୁ ତାଙ୍କର ସାର୍ଙ୍କ ଗାଡ଼ି ଚାବି ନେଇଥିଲେ, ଗାଡ଼ି ଚାବି ସବୁ ଦେଇଦେଲେ। ନିଅନ୍ତୁ ସାର୍, ପଇସା ଦେଇଦେଲେ। ଦେଖନ୍ତୁ, ପଇସା ବି ଦେଇଦେଲେ ସାର୍, ସାର୍ ଚାବି ନେଇଗଲେ। ଆଉ ଏ ଭାଇ କିନ୍ତୁ ଗୋଟେ ଜିଦି କରିଛନ୍ତି ସେ ମୋତେ ବାଡ଼େଇନି। କିନ୍ତୁ ଆମେ ଏଠି ପାଞ୍ଚ ଜଣଙ୍କୁ ପଚାରିଲୁ, ସମସ୍ତେ ବି କହୁଛନ୍ତି ନାହିଁ, ବାଡ଼େଇ ନାହାନ୍ତି ବୋଲି ଏ ଜିନିଷ ଅଛି। କିନ୍ତୁ ସାର୍ ତାଙ୍କର କହିବେ ଯେ ଯଦି ବାଡ଼େଇ ନାହାନ୍ତି ଠିକ୍ ଅଛି, କିନ୍ତୁ ସାର୍ କହିବେ ନେକ୍ସଟ ଟାଇମ୍ ଆଉ ଏ ଭୁଲ ଯେମିତି କୌଣସି ଡ୍ରାଇଭର କମ୍ପ୍ଲେନ୍ ସାର୍ ନାଁରେ ନ ହୁଏ।
ନା ଏ ସଂସ୍ଥା କାହାକୁ ହଇରାଣ କରିଛି, ନା ଏ ସଂସ୍ଥା କାହା ସହିତ ଭୁଲ କରିଛି। ଏ ଡ୍ରାଇଭର ଭାଇଙ୍କ ସହିତ ବି କୌଣସି ସେଭଳିଆ ଭୁଲ ହେଇନାହିଁ କି ଆଗକୁ ଯେଉଁ ଡ୍ରାଇଭର ବି ଆସିବେ, ସେଭଳିଆ କିଛି ଭୁଲ ହେବାର ଚାନ୍ସ ହିଁ ନାହିଁ।
ଜୟ ଜଗନ୍ନାଥ। ତମେ କ'ଣ କହୁଛ? ତମେ ସନ୍ତୁଷ୍ଟ ତ?
ଭିଡ଼ିଓ ଅଛି ତ?
ହଁ, ଆଉ ଅଛି, ତମେ କହୁନ ଅଛି ତ, ଆଉ କ'ଣ ଅଛି କଣ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘକୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପୁରୀ ଜିଲ୍ଲା କାକଟପୁରର ସନ୍ତୋଷ। ମୁଁ ଭୁବନେଶ୍ୱର ସାମନ୍ତରାପୁରରେ ଗାଡ଼ି ଚଲାଉଛି, ପେପ୍ସି କମ୍ପାନୀ ଜଣେ ମାଲିକଙ୍କର। ଆଜି ଦୀର୍ଘ 3 ମାସ ପାଖାପାଖି, 4 ମାସ ପାଖାପାଖି ହେଲାଣି। ମାଲିକଙ୍କୁ ଆଜି ମୁଁ କହିଲି, ବାବୁ, ଗାଡ଼ିଟା ଅଳିଆ ମଳିଆ ହେଇଛି, କାଦୁଅ ପଙ୍କ ଲାଗିଛି, ତାକୁ ଟିକେ ଧୁଆଧୁଇ କରିକିରି ସର୍ଭିସ୍ କରିକି ନେବା। ସେମାନେ ସେଠି ମନା କରୁଛନ୍ତି, ଲୋଡ଼ିଂ ପଏଣ୍ଟରେ ଦେବେ ନାହିଁ ବୋଲି ଗାଳି ଗୁଲଜ କରୁଛନ୍ତି ତାଙ୍କ ଅଫିସର ଏବଂ ଲେବରମାନେ। ମୁଁ ଆଜି ସକାଳ ପ୍ରାୟ 7ଟା 7:30 ଟାଇମ୍ରେ ଏଇ କଥା କହିବାରୁ ମାଲିକ ମୋତେ ସଡ଼ନ୍ ଉଠି କହିଲେ, ତମେ କ'ଣ କରୁଛ କି ଧୋଇବନି, ତମେ ଧୁଆଧୁଇ କରି ନେଇକି ଯିବ। ମୁଁ କହିଲି, ଆଜ୍ଞା, ମୁଁ ମୋର ଡ୍ରାଇଭର ଗାଡ଼ି ଚଲାଉଛି, ମୁଁ ଧୋଇବା ପାଇଁ ନାହିଁ, ମୁଁ ହେଲ୍ପର ନୁହଁ, ଲେବର ନୁହଁ। ନା, ସବୁ ଡ୍ରାଇଭର ଧୋଉଛନ୍ତି, ତମେ କାହିଁ ଧୋଇବନି? ତମେ କ'ଣ ବାଳ ଛତିଆ ଡ୍ରାଇଭର? ଏତିକି କହି ଭାଷାରେ ଅଶ୍ଳୀଳ ଭାଷା ଗାଳି ସଡ଼ନ୍ ଆସି ମୋତେ ଦୁଇ ତିନି ଜାପଟା ପକେଇଲେ ଏବଂ ଏଠିକାର ଷ୍ଟାଫ୍ ମାନେ ସମସ୍ତେ ଥିଲେ, ମୋତେ ବି ଛଡ଼ିଆ ଛଡ଼ି କରିଛନ୍ତି। ଆଉ ଅଧିକା ହେଲେ CCTV ଲାଗିଛି, କ୍ଲିଅର୍ ଅଛି, ଦେଖାଯାଉଛି, ଦେଖିଛନ୍ତି।
ତମେ ତାପରେ କ'ଣ କହିଲ କହୁନ, କେଉଁ ଭାଷା ଲଗେଇ?
ଏତିକି କହିବା ଭିତରେ ମୋତେ ମାଡ଼ ମାରି ବର୍ତ୍ତମାନ ଦୁନିଆ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛନ୍ତି। ମୁଁ ଗାଡ଼ି ଲକ୍ ଲାକ୍ କରି ଚାବି ନେଇ ଏବଂ ପିପିଲି ଅଫିସରେ ଯାଇ ପହଞ୍ଚିଲି ମୋର ଭାଇମାନଙ୍କ ପାଖରେ। ସେମାନଙ୍କ ପାଖରେ ଅଭିଯୋଗ ଜଣେଇଲି। ସେମାନେ ମୋତେ ରଖିଲେ ଯେ ବୁଝିବା 2ଟା 3ଟା ବେଳକୁ ବୋଲି। ସନ୍ଧ୍ୟା ହେଇଗଲା। ଯାହା ହଉ, ଭାଇମାନେ ଆସିକିରି ବୁଝାବୁଝି କରିଛନ୍ତି ଯେ ମାଡ଼ ଖାଇଥିବାର ପ୍ରତିଶୋଧର ମୋର କେବେ ସନ୍ତୁଷ୍ଟ ନାହିଁ। ମୁଁ ଖଟିଲି, ମୋ ପଇସା ନେଲି। ସେ ବାବୁଙ୍କର ଗାଡ଼ି ଚଲାଉଥିଲି, ତାଙ୍କ ଗାଡ଼ି ଦେଲି, ଚାବି ଦେଲି, ମୁଁ ମୋ ବାଟରେ ଗଲି। ଜୟ ଜଗନ୍ନାଥ। କିନ୍ତୁ ମାଡ଼ ଖାଇଥିବାର ମୁଁ କୌଣସି ସାଟିସ୍ଫାଏଡ଼ ପାଇଲି ନାହିଁ। ଏତିକି ମୋର କହି ମୁଁ ମୋର ଜୟ ଜଗନ୍ନାଥ, ଜୟ ଜଗନ୍ନାଥକୁ ଧନ୍ୟବାଦ। ମୋ ସଙ୍ଗ ଡ୍ରାଇଭରକୁ ଅନୁରୋଧ। ଜୟ ଜଗନ୍ନାଥ।
ଗାଡ଼ି ପୁରୀ ଯିବ କହିଲେ।
ଆଉ ଗୋଟେ କଥା ଭାଇ ମୁଁ କହିଦେଉଛି, ଯେଉଁ ଭାଇ ଡ୍ରାଇଭର ଭାଇ ଜଣେ କହିଲେ ଯେ ମାଡ଼ ଖାଇଲି ସନ୍ତୁଷ୍ଟ ନାହିଁ, କିନ୍ତୁ ମହାସଂଘର ପଞ୍ଚୁପାଣ୍ଡବ ଭାଇକି ଆଉ ଜିଲ୍ଲାର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି କୌଣସି ଡ୍ରାଇଭର ମାଡ଼ ଖାଉଛି, ତା ପାଇଁ କ'ଣ ରୁଲ୍ ରେଗୁଲେସନ୍ ଆପଣମାନେ ସେଇଟା କରିକି ଛାଡ଼ନ୍ତୁ, ଆମେ ସେ ବିଷୟରେ ଫାଇନାଲ୍ କରିବୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।